ବହୁତ ମାନେ ଏଇଟା କହିବି, ମାନେ ମୋ ପାଇଁ ବହୁତ ବଡ଼ ସୁଯୋଗ ଥିଲା, ଯେଉଁଟାକି ଫାଷ୍ଟ ମୁଁ କହିବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ, ସ୍ପୋର୍ଟସ୍ ଓଡ଼ିଶା ପାଇଁ ଏଇଟା ହେଇପାରିଲା। ଫାଷ୍ଟ ଧନ୍ୟବାଦ ଦେବି ସୂର୍ଯ୍ୟବଂଶୀ ସୁରଜ ଭାଇଙ୍କୁ। ମାନେ ସେ ଗୋଟେ ବଡ଼ ଭାଇ ଭଳିଆ ସବୁବେଳେ ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗିଲା। ମାନେ ସେଇଠି ଗୋଲ୍ଡ ମେଡ଼ାଲ ହେଲା ପରେ ମାନେ ଆମ ଏଇଠି ବିଜୁ ପଟ୍ଟନାୟକ ଆୱାର୍ଡ଼ ଶିବପ୍ରସାଦ ଦାସ ସାର୍ ବି ବହୁତ ସହଯୋଗ କରିଛନ୍ତି। ଏବଂ ସେଇଠି ଗୋଲ୍ଡ ମେଡ଼ାଲ ହେଲା ପରେ ମାନେ ବହୁତ ଖୁସି ଥିଲି। ଦୁଇଟା ଗୋଲ୍ଡ, ଗୋଟେ ସିଲଭର ହେଲା। ଆସିଲା ପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମୋତେ ଭୁବନେଶ୍ୱର, ଦିଲ୍ଲୀରେ ସ୍ୱାଗତ କରିଥିଲେ। ସେ ବି ବହୁତ ଖୁସି ଅଛନ୍ତି। ଏବଂ ଆମର MP, MLA, Rajya Sabha MP Sujit Kumar ଓ ମାଲବିକା ଦେବୀ ବି ମୋତେ ତାଙ୍କ ଘରେ ଲଞ୍ଚ ଆଉ ଡିନରରେ ଇନଭାଇଟ୍ କରିଥିଲେ। ତ ଦିଲ୍ଲୀରେ ବି ବହୁତ ଭଲ ଲାଗିଲା। ଆଉ ଭୁବନେଶ୍ୱର ଆଇଲା ପରେ ଆପଣମାନେ ଯେତେ ସବୁ ମୋତେ ଯେତେ ଭଲସେ ସ୍ୱାଗତ କରିଛନ୍ତି, ବହୁତ ଖୁସି ଲାଗୁଛି। ଜଗା ସାର୍କୁ, ସଞ୍ଜୀବ ଭାଇ ଆସିଛନ୍ତି, ଜଗା ସାର୍ଙ୍କ ତାଙ୍କ ତରଫରୁ ମାନେ ବହୁତ ଭଲ ସ୍ୱାଗତ। କଳାହାଣ୍ଡିର ଆମ ଭଣ୍ଡେଦା ଆସିଛନ୍ତି, ତ କଳାହାଣ୍ଡିରୁ ବି ସବୁ ଆସିଛନ୍ତି। ସବୁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମୋତେ ବହୁତ ହି ସୁଯୋଗ ଦେଇଛନ୍ତି କି ମୁଁ ଗୋଟେ ମୋଟିଭେଟ୍ ହେଇକି ପାରା ବ୍ୟାଡ଼ମିଣ୍ଟନକୁ ବିଶ୍ୱସ୍ତରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଆଉ ମେଡ଼ାଲ ଆଣିବି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ। ଆଉ
ସିଙ୍ଗଲ୍ସ ଫାଇନାଲ କେତେ ଟଫ୍ ଥିଲା?
ସିଙ୍ଗଲ୍ସ ଫାଇନାଲ ବହୁତ ଟଫ୍ ଥିଲା। ମାନେ ମୁଁ ଟ୍ରେନିଂ ବହୁତ ହାର୍ଡ଼ କରିଥିଲି ଏଇ ବର୍ଷ, ତ ସେଇ ପାଇଁ ମୁଁ ମାନେ ଡୋମିନେଟିଂଲି ଏଇ ବର୍ଷ ମାନେ ୟୁଥ୍ରେ ଭିକ୍ଟ୍ରି ହେଇଛି। ଏବଂ ମାନେ ମୋଷ୍ଟ ମୁଁ thank ଦେବି ଶ୍ରୀ ଅଚ୍ୟୁତ ସାମନ୍ତ ସାର୍କୁ, କିଟ୍ କିସ୍ର ଆମ ଅନରେବଲ୍ ଫାଉଣ୍ଡର, ଯିଏକି ମାନେ ମୁଁ ଷ୍ଟାର୍ଟିଂରେ 2023ରୁ ଯେଉଁ ଯେବେଠୁ ମାନେ କିଟ୍ ୟୁନିଭର୍ସିଟିକୁ ଆସିଛି, ସେବେଠୁ ସେ ମୋତେ ସହଯୋଗ କରିଛନ୍ତି। ଆଉ ମାନେ ତାଙ୍କ ପାଇଁ, ଜଗା ସାର୍ଙ୍କ ପାଇଁ, ତାପରେ ଆମର କଳାହାଣ୍ଡିର ଯେତେ ସୁଯୋଗ ଦେଇଛନ୍ତି ସ୍ପୋର୍ଟସ୍ ଓଡ଼ିଶା ପାଇଁ ଆଉ ଆମର MP Malabika ଦେବୀ, ସମସ୍ତଙ୍କ ପାଇଁ ଏଇଟା ପସିବଲ୍ ହେଇପାରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଗକୁ ଅଛି ଏସିଆନ ଅଛି ଆଗକୁ।
ଏସିଆନ ପାଇଁ କେମିତି କଣ ପ୍ରିପେୟାର ହେବେ?
ଆଗକୁ ଆକ୍ଚୁଆଲି ମୁଁ ଲସ୍ ଏଞ୍ଜେଲସ୍ ପାରାଲିମ୍ପିକକୁ ଲକ୍ଷ୍ୟ ରଖିଛି। ତାର ରାଙ୍କିଙ୍ଗ କ୍ରାଇଟେରିଆ ଆମର ଜାନୁଆରୀରୁ ଷ୍ଟାର୍ଟ ହେବ। ତ 6 ମାସ କଠିନ ପରିଶ୍ରମ କରିକି ଲସ୍ ଏଞ୍ଜେଲସ୍ କ୍ୱାଲିଫାଏ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆମର ତ ଓଡ଼ିଶାର ପଦ୍ମଶ୍ରୀ ପ୍ରମୋଦ ଭଗତ ଅଛନ୍ତି, ଯାହାକୁ ଆମେ ଇନ୍ସପାୟାର୍ଡ଼ ହେଇକି ଆମେ ଖେଳିବା ଆରମ୍ଭ କରିଥିଲୁ। ତାଙ୍କଠୁ ଇନ୍ସପାୟାର୍ଡ଼ ହେଇକି ମୁଁ ଚେଷ୍ଟା କରିବି କି ତାଙ୍କ ସହିତ ହିଁ ମାନେ ଲସ୍ ଏଞ୍ଜେଲସ୍ରେ ପାର୍ଟିସିପେଟ୍ କରିବି ଆଉ ଦେଶର ନାଁ ରଖିବି। ଆଉ ଗୋଟେ ମୁଁ ଏଡ଼ିସନାଲି thank ଦେବି ଆମର honourable ex opposition leader Shri Pradeep Nayak. ସେ ମୋତେ ସବୁବେଳେ ନିଜ ମାନେ ଘର ପୁଅ ଭଳିଆ ସବୁବେଳେ ମାନେ ଟ୍ରିଟ୍ କରିକି ମୋତେ ବହୁତ ସୁଯୋଗ ଦିଅନ୍ତି। ଆଉ ଆଶା ରଖିବି, ମାନେ ଓଡ଼ିଶା ତ ବହୁତ ଇଏରେ ଫେରିଛି। ମାନେ ମୋ ଘର କଣ୍ଡିସନ୍ ଏବେ କରେଣ୍ଟଲି ବି ଭଲ ନାହିଁ। ମାନେ 2023ରେ ମୋ ବାପା ଯିଏକି ମୋତେ ଏତେ ଭଲସେ ଗଢ଼ିଥିଲେ, ମାନେ ଡିସେବଲ୍ଡ ହେଇକି ବି ମୁଁ କେବେ ଡିସେବଲ୍ଡ ଫିଲ୍ କରିନଥିଲି। ତ ତାଙ୍କ ଡେଥ୍ ପରେ ଆକ୍ଚୁଆଲି ବହୁତ ଇସ୍ୟୁ ହେଉଛି। ମୋ ବଡ଼ ଭାଇର ରିହାବିଲିଟେସନ୍ର ଜବ୍ ବି ଏବେ ପର୍ଯ୍ୟନ୍ତ ହେଇନି। କର୍ପୋରେସନ୍ ଡିପାର୍ଟମେଣ୍ଟରେ ତାଙ୍କର ରିହାବିଲିଟେସନ୍ ଆପ୍ଲାଏ କରିଛି। ତ ଏବେ ଚେଷ୍ଟା କରିବି ସେଇ ସବୁ ଜିନିଷ ଜଲ୍ଦି ହେବ ଆଉ ମୁଁ ଟ୍ରେନିଂରେ ବ୍ୟାକ୍ କରିକି ଆଉ ଥରେ ଟ୍ରେନିଂ ଯାଇକି ଲସ୍ ଏଞ୍ଜେଲସ୍ ଅଲମ୍ପିକ୍ ପାଇଁ ପ୍ରିପେୟାର ହେବି। ସେଇ ଜିନିଷ ଲକ୍ଷ୍ୟ ରଖିଛି।
Thank you, thank you.
Thank you so much, everyone.